ବଲିଉଡ କୁଇନଙ୍କ କ୍ରେଜ୍। ଅଲୋଡ଼ାର ପାତ୍ର କଙ୍ଗନା ରଣାୱତ। ସାମ୍ନାକୁ ଆସିଲା ବଡ଼ ଖବର। ସେ ହେଲେ ବଲିଉଡ କୁଇନ୍ କଙ୍ଗନା ରଣାୱତ। କଥା ଯେମିତି, କାମ ବି ସେମିତି। କେବେ ହେଲେ ସେ କାହାରିକୁ ଡରନ୍ତି ନାହିଁ। ସବୁବେଳେ କଡ଼ା ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରୁହନ୍ତି ଏଇ ଆକ୍ଟ୍ରେସ୍ ଜଣକ। ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଏବଂ ଫଲୋଅର୍ସ। ହେଲେ ଏବେ କଙ୍ଗନାକୁ କେହି ବି ପଚାରୁନାହାନ୍ତି, କରୁଛନ୍ତି ଅଣଦେଖା। ଦର୍ଶକ ବନ୍ଧୁ, ଏକଥା ଏମିତି କହିବା ପଛରେ କାରଣ ମଧ୍ୟ ରହିଛି। ଆପଣ ଜାଣିଥିବେ କି ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ଆସନ୍ତା ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏନେଇ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଉତ୍ସବରେ ସାମିଲ ହେବା ପାଇଁ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ କରାଯାଇଛି ନିମନ୍ତ୍ରଣ। ନିମନ୍ତ୍ରଣ ତାଲିକାରେ ବଲିଉଡ ତାରକା ମଧ୍ୟ ରହିଛନ୍ତି ସାମିଲ। ତାଲିକାରେ 3000 ଭିଭିଆଇପି ନିମନ୍ତ୍ରିତଙ୍କ ସମେତ ମୋଟ 7000 ଲୋକଙ୍କର ନାଁ ରହିଛି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ପାଖାପାଖି 7000 ଲୋକଙ୍କୁ ଦିଆଯାଇଛି ନିମନ୍ତ୍ରଣ। ସେମାନଙ୍କ ମଧ୍ୟରେ ଦେଶର ଅନେକ ବଡ଼ ବଡ଼ ଲୋକ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ସମେତ 3000 ଭିଭିଆଇପିଙ୍କୁ ହୋଇଛି ନିମନ୍ତ୍ରଣ। ଏହାଛଡ଼ା ପୁରା ଦେଶରୁ 4000 ସାଧୁସନ୍ଥଙ୍କୁ ମଧ୍ୟ ଡକାଯାଇଛି। ନିମନ୍ତ୍ରଣ ଅତିଥିଙ୍କ ତାଲିକାରେ ଖେଳ ଏବଂ ଅଭିନୟ ଜଗତରୁ ମଧ୍ୟ ଅନେକଙ୍କୁ ହୋଇଛି ନିମନ୍ତ୍ରଣ। ଏଥିରେ ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏବଂ ଦେବୀ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କ ନାଁ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନାଁ ଅତିଥି ତାଲିକାରେ ନାହିଁ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ଚଳଚ୍ଚିତ୍ର ତାରକା ଅମିତାଭ ବଚ୍ଚନ ଏବଂ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସମେତ ପ୍ରାୟ 7000 ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। କଙ୍ଗନାକୁ ନିମନ୍ତ୍ରଣ କରାଯାଇନଥିବା ଜାଣି ଦୁଃଖିତ ରହିଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ଯଦିଓ ବର୍ତ୍ତମାନ ସୁଦ୍ଧା କଙ୍ଗନାଙ୍କର ଏହାକୁ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏହି ଖବରକୁ ନେଇ ୟୁଜର ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। ତେବେ ଅକ୍ଷୟ କୁମାର, ଆଶା ଭୋସଲେ ମଧ୍ୟ ଏହି ସମାରୋହ ପାଇଁ ନିମନ୍ତ୍ରିତ ହୋଇଛନ୍ତି। ସମୟ ଏବଂ ତାରିଖ ବିଷୟରେ ଧାର୍ଯ୍ୟ କରାଯାଇ ଆସନ୍ତା ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରରେ ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଯୋଗଗୁରୁ ରାମଦେବ, ଶିଳ୍ପପତି ରତନ ଟାଟା, ଶିଳ୍ପପତି ଗୌତମ ଆଦାନୀ ମଧ୍ୟ ଏଥିରେ ଭାଗ ନେବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି କି ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ 50ଟି ଦେଶରୁ ଜଣେ ଜଣେ ପ୍ରତିନିଧିଙ୍କୁ ଡାକିବା ପାଇଁ ଉଦ୍ୟମ କରାଯାଉଛି। ସେପରି ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା 50 ଜଣ ସେବକଙ୍କର ମଧ୍ୟ ପରିବାର ଲୋକଙ୍କୁ ନିମନ୍ତ୍ରଣ ପତ୍ର କରାଯାଇଛି। ତେବେ ଦର୍ଶକ ବନ୍ଧୁ, କଙ୍ଗନାଙ୍କୁ ନିମନ୍ତ୍ରଣ କରା ନଯିବା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.